ଟ୍ରମ୍ପଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଖବର, ବିନା ଶୁଳ୍କରେ ମୁକ୍ତ ବାଣିଜ୍ୟ। କିଏ ଏହି ଦେଶ ଆଉ କ'ଣ ପାଇଁ ଦଉଛି ସାଥ? ଭାରତ ଓ ଆମେରିକା ମଧ୍ୟରେ ଅନେକ ଦିନ ଧରି 50% ଶୁଳ୍କ ଲାଗୁ ଯୋଗୁଁ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି। ହେଲେ ସେହି ଶୁଳ୍କ ଆମେରିକାକୁ ମଧ୍ୟ କ୍ଷତି ପହଞ୍ଚାଉଛି। ଏହା ଭିତରେ ଅନେକ ପ୍ରକାରର ବୈଠକ ସହ ସମ୍ପର୍କ ସୁଦୃଢ଼ କରିବା ପାଇଁ ଦୁଇ ଦେଶ ଏକାଠି ହେଉଛନ୍ତି। ଗତକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ। ଏହା ଭିତରେ ଏକ ବଡ଼ ଖବର ଆସିଛି। ୟୁରୋପୀୟ ସଂଘ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ସହିତ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ କରିବାକୁ ଘୋଷଣା କରିଛି। ଗତ ବୁଧବାର ଦିନ ୟୁରୋପୀୟ ସଂଘ ପ୍ରତିରକ୍ଷା, ବାଣିଜ୍ୟ ଏବଂ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଏକ ନୂତନ ରଣନୈତିକ କାର୍ଯ୍ୟସୂଚୀ ଉନ୍ମୋଚନ କରିଛି। ପରିବର୍ତ୍ତିତ ଭୂ ରାଜନୈତିକ ବାସ୍ତବତା ଦୃଷ୍ଟିରୁ ଭାରତ ସହିତ ଏହାର ସହଭାଗିତା ଗୁରୁତ୍ୱପୂର୍ଣ୍ଣ ହେଉଛି ଏବଂ ଆର୍ଥିକ ଅଭିବୃଦ୍ଧି ଓ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଉଭୟ ପକ୍ଷ ପାଇଁ ଅତ୍ୟାବଶ୍ୟକ। ନୂତନ ରଣନୈତିକ କାର୍ଯ୍ୟସୂଚୀ ସ୍ତର 27ଟି ୟୁରୋପୀୟ ସଂଘ ସଦସ୍ୟ ରାଷ୍ଟ୍ର ସମ୍ମୁଖରେ ଉପସ୍ଥାପିତ ହେବ। ଏହାକୁ ଆସନ୍ତା ବର୍ଷ ଭାରତ ୟୁରୋପୀୟ ସଂଘ ଶିଖର ସମ୍ମିଳନୀରେ ଗ୍ରହଣ କରାଯିବ। ନୂତନ ରଣନୈତିକ କାର୍ଯ୍ୟସୂଚୀ ପାଞ୍ଚଟି ସମାନ ସ୍ୱାର୍ଥ କ୍ଷେତ୍ରକୁ ଚିହ୍ନଟ କରେ, ଯଥା ସୁରକ୍ଷା, ସଂଯୋଗୀକରଣ ଓ ବିଶ୍ୱ ସମସ୍ୟା, ସମୃଦ୍ଧି, ସ୍ଥିରତା ଏବଂ ପ୍ରଯୁକ୍ତି ବିଦ୍ୟା ଓ ନବସୃଜନ। ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେନ୍ କହିଛନ୍ତି, ଏବେ ବିଶ୍ୱସ୍ତ ଅଂଶୀଦାରମାନଙ୍କ ଉପରେ ଧ୍ୟାନ ଦେବାର ସମୟ ଆସିଛି। ଆମେ ସମାନ ସ୍ୱାର୍ଥ ଏବଂ ସମାନ ମୂଲ୍ୟବୋଧ ଉପରେ ଆଧାରିତ ଆମର ସହଭାଗିତାକୁ ଦ୍ୱିଗୁଣିତ କରିବାକୁ ପଡ଼ିବ। ୟୁରୋପ ପୂର୍ବରୁ ଭାରତର ସର୍ବବୃହତ ବାଣିଜ୍ୟିକ ଅଂଶୀଦାର ଏବଂ ଆମେ ଏହି ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଚୂଡ଼ାନ୍ତ କରିବାକୁ ପ୍ରତିବଦ୍ଧ। ୟୁରୋପ ବ୍ୟବସାୟ ପାଇଁ ଖୋଲା ଅଛି ଏବଂ ଆମେ ଭାରତ ସହିତ ଆମର ସହଭାଗୀ ଭବିଷ୍ୟତରେ ନିବେଶ କରିବାକୁ ପ୍ରସ୍ତୁତ। ଆମେ ଆମର ସମ୍ପର୍କକୁ ପରବର୍ତ୍ତୀ ସ୍ତରକୁ ନେଇଯାଉଛୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।